ରାତିପାହିଲେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନଯାତ୍ରା। 21 ଦିନ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବାବା ଲୋକନାଥ, ବାବା ଜମ୍ବେଶ୍ୱର, ପ୍ରଭୁ ପଞ୍ଚୁ ପାଣ୍ଡବ ମିଶି ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀକୁ ଜଳକ୍ରୀଡ଼ା କରିବାକୁ ଦୋଳରେ ଆସିଥାନ୍ତି। ସେଥିପାଇଁ ଆଜି ନରେନ୍ଦ୍ର ପୁଷ୍କରିଣୀ ସହିତ ଡଙ୍ଗା, ହଂସ ଇତ୍ୟାଦି ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ମହାପ୍ରଭୁଙ୍କର ସେବାୟତ କାରିଗରମାନେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ଆସନ୍ତାକାଲି ଚନ୍ଦନ ଯାତ୍ରା ପାଇଁକା ନନ୍ଦାଭଦ୍ରାଙ୍କର ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଜଗମାନ ପୋତା ହେଇକିରି ପ୍ରାୟତଃ ଶେଷ ପ୍ରସ୍ତ ଦିଆହେଉଛି ନନ୍ଦା ଭଦ୍ରାଙ୍କର କାର୍ଯ୍ୟ। କାଲି ଚନ୍ଦନ ଯାତ୍ରା, କାଲି କେବଳ ଅକ୍ଷୟ ତୃତୀୟାରେ ଦୁଇ ଗୋଟି ହଂସ ଲାଗିବ ଏବଂ କାଲି ଆମର ହଂସ ଲାଗି ସାରିଲା ପରେ ନନ୍ଦା ଭଦ୍ରାଙ୍କର ଯେଉଁଟାକି ଚନ୍ଦନ ଯାତ୍ରା ପ୍ରସ୍ତୁତି ଚାପ କାର୍ଯ୍ୟ କାଲି ଶେଷ ହୋଇଯିବ। ଏହାପରେ ଆମର ଯେଉଁ ଅକ୍ଷୟ ତୃତୀୟାର ତିନି ଖଣ୍ଡ ଧଉରା କାଠ ଅଛି, ମହାପ୍ରଭୁଙ୍କର ଉପସ୍ଥିତିରେ ଅନୁକୂଳ ହୋଇସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ କାଲିଠାରୁ ରଥ କାର୍ଯ୍ୟ ଅନୁକୂଳ କରିବେ। ଜୟ ଜଗନ୍ନାଥ।